ଆମେ ପଳେଇ ଆସିଲେ ଆଜିପଲ୍ଲୀ ବ୍ରିଜ୍। ଦେଖ, କାହିଁକି ଗାଡ଼ିରେ ଆସିଲେ ଆମେ ଏଇ ଗାଡ଼ି ତିନି ଜଣ ଆଇଛୁ। ସମୁଦ୍ର ପାଖରେ ଦେଖ, ସମୁଦ୍ର ପୁରା ଆଜିପଲ୍ଲୀ ପାଖରେ ଅଛୁ ଆମେ। ଏଟା ଟିକେ ମାଟି ରାସ୍ତା। ଦେଖ, ଗ୍ରୀନ୍ ଲାଗିଛି ସମୁଦ୍ର, ବଢ଼ିଆ ପାଣି। ଦେଖ, ବାଇକ୍ରେ ଏଙ୍କା ଆସିଲେ, ଆମେ ତିନି ଆସିଛୁ ଏଇ ଗାଡ଼ିରେ। ପ୍ଲେସ୍ଟା ଆମକୁ ଭଲ ଲାଗିବାର ଆମେ ଆସିଛୁ ଏବେ। ବହୁତ ମଜା ପ୍ଲେସ୍। ଆଜି ବ୍ଲଗ୍ ଦେଖିବ ଆଜିପଲ୍ଲୀର ଘର ବି ଅଛି। ଦେଖ, ଆମେ ଏବେ ଆଜିପଲ୍ଲୀ ବ୍ରିଜ୍ରେ ପହଞ୍ଚି ଆସିଲୁ। ଆଜିପଲ୍ଲୀ ବୁଲିବୁ ଆଜି। ଦେଖ, ଲକ୍ଷ୍ମଣ, ରମ୍ୟ ଲକ୍ଷ୍ମଣ ଅଛନ୍ତି। ଆଜି କେତେ ଦିନ ପରେ ଆମେ ମିଶିଲୁ ତିନି ଜଣ, ଆମ ସାହି, ଆମ ଗାଁ ପିଲା। ଆଜିପଲ୍ଲୀ ବ୍ରିଜ୍ ଆସୁ, ଗାଡ଼ି ଏଠି ଉପରେ ପାର୍କ କଲୁ ଆମେ। ଆସ, ଆଜି ଫଟୋ ଉଠାଇବା ଏବଂ ଆଜିର ବ୍ଲଗ୍ ଆଜିପଲ୍ଲୀ ଚାଲିବ। ଆଜିପଲ୍ଲୀ ବ୍ରିଜକୁ ଏବଂ ମଜା ନିଅ। ପଥର ବଢ଼ିଆ ବଢ଼ିଆ ଅଛି ଏବଂ ସମୁଦ୍ର ମଧ୍ୟ ବଢ଼ିଆ। ବେଶୀ କାମ ଲାଗି। ହେଲୋ ଗାଇସ୍, ଆସ, ବ୍ରିଜ୍ ଆମେ ପାଣି ଆସିବ, ବ୍ରିଜ୍ ବୁଲିବା ଆସ ଏବଂ ସମୁଦ୍ର ପାଖରେ ଅଛି ସମୁଦ୍ର, ଆମେ ମଜା ନେବୁ, ଆସ।
ପ୍ୟାଣ୍ଟ ସାର୍ଟ ବି ଛିଣ୍ଡିଗଲା, ଅଛି ଦେଖ। ଏବେ ଆସିଲେ ଆର୍ଚିପଲ୍ଲୀ ବିଚ୍। ଦେଖ, ଶୁଖୁଆ ପୁରା ଭର୍ତ୍ତି ଅଛି। ମାଛ ନିଅ, ଶୁଖୁଆ ନିଅ, ଶୁଖୁଆ। ପଥରଟେ ମଧ୍ୟ ଭୂତ ପଥର ଦେଖ।
ବ୍ରିଜଟା ଭାଙ୍ଗି ଯାଇଛି।
ଯୋଡ଼େ କେତେଟା ବ୍ରିଜ୍
ଗୋପାଳପୁର ପୋର୍ଟ ସେଇଟା।
ଏଇଟା ଆମ ଗାଡ଼ି ଅଛି।
ପୋର୍ଟ ଗୋଟେ କ'ଣ?
ବ୍ରିଜ୍ ଦେଖ, ବ୍ରିଜ୍ ପୁରାତନ, କେବେ ପୁରା 100 ବର୍ଷ ତଳେ ବନା ହେଇଛି ଯାହା ଲାଗୁଛି ବ୍ରିଜ୍ଟା। ଚାଲ, ଆଗେ ଚାଲ, ଚାଲ ରେ ପିଲା।
କ'ଣ ଡଙ୍ଗା ଯାଉଛନ୍ତି, ମତେ ଡର ଲାଗୁଛି।